ଆମେ ଭାରତୀୟ ହିନ୍ଦୁ ବହୁତ ସରଳ ଆଉ ଇନୋସେଣ୍ଟ ଆଉ ସାହାଯ୍ୟକାରୀ। ହଁ ଭାଇ ଭଉଣୀମାନେ, ଆମର ଏଇ ନେଚର ପାଇଁ ସମସ୍ତେ ଆସିକି ଆମକୁ ମାରି ପଳାଉଛନ୍ତି। ଆପଣମାନଙ୍କର ବି ରକ୍ତ ଗରମ ହେଇଯାଇଥିବ ଏଇ ପହଲଗାମରେ 26 ଜଣ ହିନ୍ଦୁ ଭାଇଙ୍କର ମୃତ୍ୟୁ ଖବର ଶୁଣି। ଆଉ ସେମାନଙ୍କ ମଧ୍ୟରୁ ଆମର ଜଣେ ଓଡ଼ିଆ ଭାଇ ବି ଥିଲେ। କେତେ ଦୁଃଖର ବିଷୟ ନୁହେଁ? ସମସ୍ତଙ୍କୁ ହିନ୍ଦୁ ହିନ୍ଦୁ କହିକି ମାରି ପଳାଇଲେ। ଆମେ କ'ଣ ସତରେ ଏତେ ଇନୋସେଣ୍ଟ? ଆମକୁ ସମସ୍ତେ ବେଖାତିର କରିକି ମାରି ପଳାଉଛନ୍ତି। ଆଉ ଏଇ ଘଟଣାକୁ ନେଇ ଦେଶ ବିଦେଶରେ କିଛି ଲୋକ ଅଛନ୍ତି, ଆମକୁ ଉପହାସ କରୁଛନ୍ତି ଆଉ ଆମକୁ ଭାବୁଛନ୍ତି ଯେ ଆମେ ଗୋଟେ ଛେଳି, ଗୋରୁ, ପଶୁ ତାଙ୍କ ପାଇଁ। ହଁ ଆଜ୍ଞା, ସେମାନେ ଆମକୁ ଏତେ ଉପହାସ କରୁଛନ୍ତି ଯେ ଆପଣମାନେ ବି ଶୁଣିଲେ ଆପଣମାନଙ୍କର ରକ୍ତ ବି ଗରମ ହେଇଯିବ, ଯଦି ସଚ୍ଚା ଇଣ୍ଡିଆନ୍ ହେଇଥିବେ। ଆପଣମାନେ ଜାଣିଥିବେ, ଚାଇନା ଗୋଟେ ଏମିତି ଗୋଟେ ଦେଶ ଯାହାର କିଛି ବି ଛୋଟ ନ୍ୟୁଜ୍ ହଉ କି ସେ ବଡ଼ ନ୍ୟୁଜ୍ ହଉ, ଆପଣମାନେ କେଉଁ ସୋସିଆଲ ମିଡ଼ିଆରେ ବି ପାଇପାରିବେନି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଚାଇନା ଲୋକଙ୍କର ସତ୍ୟତା କହିବାକୁ ଯାଉଛି। ଆଉ ଆପଣମାନଙ୍କର ସପୋର୍ଟ ମୋ ପାଇଁ ବରଦାନ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଏଜ୍ ୟୁଜୁଆଲ୍ ଆଜି ହେଉଛି ମଙ୍ଗଳବାର। ଆପଣମାନେ ଜାଣିଥିବେ ମୁଁ ଚାଇନାରେ ଅଛି ଆଉ ଚାଇନାରେ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସ ଅଛି, ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସ ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆପଣମାନେ ଜାଣି ବି ଥିବେ, ମୁଁ ଏଠି ଗୋଟେ ରିସର୍ଚ୍ଚର ପୋଷ୍ଟରେ ଜବ୍ ବି କରୁଛି। ତ ଏଇ ଭିଡ଼ିଓ କରିବାର ମୋର କିଛି ମୋଟିଭ୍ ନଥିଲା। ଆଉ ଆପଣମାନଙ୍କର ଯଦି ସପୋର୍ଟ ଯଦି ଏଇ ଭିଡ଼ିଓରେ ନ ମିଳିବ, ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ବନେଇବି ନାହିଁ। କି ପାଇଁ ନା ଏଇଟା ବହୁତ ରିସ୍କ। ମାନେ ଆପଣମାନେ ଜାଣିଥିବେ, ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ ୱାର୍ ଚାଲିଥିଲା। ଆଉ ଆପଣମାନଙ୍କର ବି ବହୁତ ଇଚ୍ଛା ଥିବ ଯେ ଚାଇନାରେ କ'ଣ ରିଆକ୍ସନ୍ ଥିଲା ଆଉ ଚାଇନାରେ କେମିତି କ'ଣ ସୋସିଆଲ୍ ମିଡ଼ିଆରେ କେମିତି କ'ଣ ଚାଲୁଛି, ଇଏ କରୁଛି, ମାନେ ସେସବୁ ଇନଫର୍ମେସନ୍ ଦେବା ପାଇଁ ମାନେ ମୁଁ ବହୁତ ଥର ଭାବିଲି ଯେ ଦେବି ନା ଦେବିନି, ଦେବି ନା ଦେବିନି। ଆଜି ମୁଁ ଡିସାଇଡ଼୍ କଲି ଯେ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହୁଁଛି। ବାକି ଆପଣମାନଙ୍କର ଯଦି ସପୋର୍ଟ ଯଦି କିଛି ନ ମିଳିବ, ଯଦି ଆପଣମାନେ ସେୟାର ବି ନ କରିବେ, କିଛି ମୋ ଭିଡ଼ିଓକୁ ମାନେ ଅନ୍ୟମାନଙ୍କୁ ଶୋ ବି ନ କରିବେ, ତ ମାନେ ଆଉ ଇନଫର୍ମେସନ୍ ଦେବା ପାଇଁ ମୋତେ ଇଚ୍ଛା ହେବନି। କି ପାଇଁ ନା ମୁଁ ଗୋଟେ ରିସ୍କ ନେଇକି, ମାନେ ଆପଣମାନେ ଜାଣିଥିବେ, ମାନେ ଚାଇନାରେ ଯେଉଁ କୌଣସି ବି ଫରେନର୍ ଆସନ୍ତି, ତ ସେମାନଙ୍କ ପାସପୋର୍ଟ ଏକ ତ ସେମାନେ ମାନେ କ'ଣ ତାଙ୍କର ଗୋଟେ ଥାଏ ଗୋଟେ, ସେମାନେ ଟ୍ରାକ୍ ବି କରନ୍ତି। ଆଉ ଆଙ୍କର ଆପଣମାନେ ଜାଣିଥିବେ, ପ୍ରତିଟି ରାସ୍ତା, ପ୍ରତିଟି ଛକ, ପ୍ରତିଟି ଗଳି ସବୁଥିରେ ମାନେ କ୍ୟାମେରା ଲାଗିଛି। ତ ଆପଣମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେସବୁ ଇନଫର୍ମେସନ୍ ତାଙ୍କ ପାଖରେ ସବୁବେଳେ ଥାଏ। ତ ସେଇ ହିସାବରେ ଟିକେ ରିସ୍କ ଅଛି ମୋ ଲାଇଫ୍ ଉପରେ। ତଥାପି ବି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେବି। ଆଉ ଆପଣମାନଙ୍କୁ ମାନେ ଭିଡ଼ିଓ ଏମିତି ମୁଁ କଥା ହେଉଥିବି, କିନ୍ତୁ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଶୋ କରିଦେବି ଯେ କ'ଣ କ'ଣ ଚାଲିଛି, ମାନେ ନ୍ୟୁଜ୍ ଚ୍ୟାନେଲ୍ ଆଙ୍କର କ'ଣ କ'ଣ ଚାଲିଛି। ନ୍ୟୁଜ୍ ଚ୍ୟାନେଲ୍ କହିତେ ଗଲେ ଆପଣମାନେ ଜାଣିଥିବେ, ଚାଇନାରେ ମାନେ ୱିଚାଟ୍ ସବୁଠୁ ବେଶୀ ଚାଲେ। ଆଉ ୱିଚାଟ୍ରେ ଏମିତି ଗୋଟେ ଫ୍ୟାସିଲିଟି ଅଛି, ମାନେ ଆପଣମାନେ ଚାଟ୍ ବି କରିପାରିବେ, ଅନନୋନ୍ ଲୋକଙ୍କ ସାଙ୍ଗରେ ବି ଫ୍ରେଣ୍ଡ ବି ରିକ୍ୱେଷ୍ଟ ବି ପଠାଇ ପାରିବେ। ଆଉ ୟାଙ୍କର ଏମିତି ସିଷ୍ଟମ୍ ସେଠି, ମାନେ ଗୀତ ପାଖରୁ, ମୁଭି ପାଖରୁ, ନ୍ୟୁଜ୍ ପାଖରୁ ସବୁ ସ୍କ୍ରଲ୍ ହୁଏ ମାନେ ୱିଚାଟ୍ରେ। କ'ଣ ହେଲା ନା, ଆପଣମାନେ ଜାଣିଥିବେ, ମାନେ ୱାର୍ ଚାଲିଛି। ୱାର୍ ଚାଲିଲା ଭିତରେ ମୁଁ ବି ଏଜ୍ ଏ ଇଣ୍ଡିଆନ୍ କିଛି ତ ରିଆକ୍ସନ୍ ରହିବ ନା। ତ ମୁଁ ଏମିତି ହଠାତ୍ କିନା ୱିଚାଟ୍ରେ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରୁ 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 ଦେଖିଲା ବେଳକୁ, ମାନେ ଆପଣମାନେ ବିଲିଭ୍ କରିବେନି, ମାନେ ୱିଚାଟ୍ଟା ପାକିସ୍ତାନର ନ୍ୟୁଜ୍ ବନିଯାଇଛି। ମାନେ କ'ଣ କହିବି, ମାନେ ସେମାନେ ଏମିତି ଏମିତି ମାନେ ନ୍ୟୁଜ୍କୁ ସେମାନେ ସ୍ପ୍ରେଡ଼୍ କରୁଛନ୍ତି। ସେମାନେ ଭାବୁଛନ୍ତି ମାନେ ପାକିସ୍ତାନ ମାନେ ଇଣ୍ଡିଆ ଉପରେ ସେମାନେ ମାନେ ଭିକ୍ଟୋରି ହେଇଛନ୍ତି। ଆଉ ଇଣ୍ଡିଆରେ ସମସ୍ତ ସବୁ ଯେତିକି ସବୁ ମିସାଇଲ୍ ପଠାଉଛି, ପାକିସ୍ତାନ ମାନେ ଡେଷ୍ଟ୍ରୟ କରୁଛନ୍ତି। ତ ସେଇ ଉପରେ ଏମାନେ ମକିଂ କରୁଛନ୍ତି ମାନେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୋତେ ବହୁତ ଦୁଃଖ ଲାଗିଲା, ମାନେ ପାକିସ୍ତାନ ଲୋକ ତ ଯେତିକି ସବୁ ଅଛନ୍ତି ଆମର ଚାଇନାରେ, ସେମାନେ ତ କରିବେ ଅବଭିୟସଲି। ସେମାନେ ତାଙ୍କ କଣ୍ଟ୍ରି ପାଇଁ ସେମାନେ ପ୍ରାଉଡ଼୍ ଫିଲ୍ କରନ୍ତି ଆଉ ତାଙ୍କ କଣ୍ଟ୍ରିକୁ ସେମାନେ ଉପରକୁ ରଖିବା ପାଇଁ ଟ୍ରାଏ କରିବେ। ଆଉ ସେମାନେ ସବୁବେଳେ ଚାହାନ୍ତି ଯେ ଇଣ୍ଡିଆକୁ ନିଚା ନିଚା କରିବା ପାଇଁ। ତ ସେଇଟା ଅବଭିୟସଲି ସତ, ମାନେ ସେମାନେ କରିବେ ତାଙ୍କ ଦେଶ ପାଇଁ। ଆମେ ବି ଆମ ଦେଶ ପାଇଁ ସେମିତି କରିବା ଆଉ ଆମେ ପାକିସ୍ତାନକୁ ନିଚା ଦେଖାଇବା। କିନ୍ତୁ ଆମେ ସବୁବେଳେ ନିଚା ଦେଖାଉନୁ, କିନ୍ତୁ ଏମାନେ ସବୁବେଳେ ନିଚା ଦେଖାନ୍ତି। ମୁଁ ଆଜି କହିବା ପାଇଁ ବାଧ୍ୟ ହେଉଛି କି ପାଇଁ ମୋର ପାକିସ୍ତାନ ଫ୍ରେଣ୍ଡ ବି ଅଛନ୍ତି, କିନ୍ତୁ ମୁଁ ଜାଣିନି କିଏ କ'ଣ ଭାବୁଛି କ'ଣ ନାହିଁ। କିନ୍ତୁ ଗୋଟେ ଆପଣମାନଙ୍କର ଥାଏନି, ରକ୍ତ ଗୋଟେ ଗରମ ହେଇଯାଏ ଗୋଟେ, ମାନେ ଇଣ୍ଡିଆନ୍ ହେଇକି ଯଦି ଆପଣ ଇଣ୍ଡିଆ ଏଗନେଷ୍ଟରେ କିଏ କିଛି କହୁଛି, ଫଲ୍ସ ନ୍ୟୁଜ୍ କହୁଛନ୍ତି, ତ ଆପଣ ଅବଭିୟସଲି ମାନେ ରକ୍ତ ଗରମ ହେଇଯିବ। ତ ଆଉ ଗୋଟେ ରକ୍ତ ଗରମ ହେବାର ହେଲା, ମାନେ ଚାଇନା ଗୋଟେ ଏମିତି ଗୋଟେ କଣ୍ଟ୍ରି, ମାନେ ଚାଇନା କ'ଣ କହିବି, ମାନେ ଏଠିକା ଲୋକ ଏତେ ମାନେ ଖରାପ ଗୋଟେ, ମାନେ ସେଇ କମେଣ୍ଟ, ମାନେ ଯେତିକି ସବୁ ଭିଡ଼ିଓ ସବୁ ଭାଇ ମାନେ ଚାଲିଛି, ସେଇ କମେଣ୍ଟରେ ଏମାନଙ୍କର କମେଣ୍ଟ ଦେଖିବେ, ଆପଣମାନେ ପାଗଳ ହେଇଯିବେ। ଏମାନେ ବି ଇଣ୍ଡିଆକୁ ଏତେ ମକିଂ କରୁଛନ୍ତି। ମାନେ ମୁଁ ଏତେ ମାନେ କମେଣ୍ଟ ସବୁ ଦେଖିକି ଏତେ ଟଲରାନ୍ସ କରିକି ମୁଁ କିଛି ଲାଇକ୍ ମାନେ କମେଣ୍ଟ ବି ସେଠି କିଛି କରିପାରୁନି। କି ଇଣ୍ଡିଆରେ କିଛି ମାନେ ୟୁଜର୍ସ ଅଛନ୍ତି, ସେମାନେ ସେଠି କମେଣ୍ଟ କରୁଛନ୍ତି, କିନ୍ତୁ ଏଜ୍ କମ୍ପାରେଟିଭ୍ ମାନେ ପାକିସ୍ତାନର ୟୁଜର୍ ମାନେ ୱିଚାଟ୍ରେ ବେଶୀ ଅଛନ୍ତି। ଆଉ ଚାଇନାରେ ତ ଅବଭିୟସ୍ ଚାଇନା ଲୋକ ୟୁଜ୍ କରିବେ। ତ ସେଠି ତୁମେ ଯଦି କିଛି କମେଣ୍ଟ ବି କରିବ ନା, ତୁମକୁ ସେମାନେ ମାନେ କ'ଣ କହିବି, ମାନେ ହେରାସ୍ କରିଦେବେ ପୁରା ଏକଦମ, ଏତେ କମେଣ୍ଟ କରି କହିବି। ତ ସେଇପାଇଁ ମୁଁ ପୁରା ଚୁପ୍ ହିଁ ଅଛି, କିଛି କହୁନାହିଁ। ଆଉ ହୁଏତ ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ବହୁତ ହେଲ୍ପଫୁଲ୍ ହେବ ଯେ କେମିତି କ'ଣ ରିଆକ୍ସନ୍ ଅଛି। ଆଉ ଆପଣମାନଙ୍କୁ ବହୁତ କିଛି ମୁଁ ସ୍କ୍ରିନ୍ରେ ମୁଁ ଡିସପ୍ଲେ ବି କରିଦେବି, ଆପଣମାନେ ଦେଖିପାରିବେ। ବହୁତ ଖରାପ ଲାଗିଲା। ବାକି ଆକ୍ଚୁଆଲି କି ପାଇଁ ଖରାପ ଲାଗିବନି କି, ମାନେ ଇଣ୍ଡିଆ ଏମିତି ଗୋଟେ ଷ୍ଟେଜ୍ରେ ଅଛି, ସେ ଗ୍ରୋଇଂ କରୁଛି ହେଲା। ଆପଣମାନେ ଜାଣିଥିବେ, ଜିଡିପିରେ ହଉ, ସେ ଇକୋନୋମିରେ ହଉ, ଇଣ୍ଡିଆ ଚାଇନା ପରେ ଆସୁଛି ସବୁବେଳେ। ଆଉ ଜିଡିପିରେ ଦେଖିବେ, ଇଣ୍ଡିଆ ଆମର 5 ନମ୍ବର ଅଛି। ମାନେ ଫାଷ୍ଟ ଅଛି ୟୁଏସ୍ ଅଛି, ତାପରେ ଅଛି ଆମର ଚାଇନା ଅଛି, ତାପରେ ଜର୍ମାନୀ ଅଛି, ତାପରେ ଜାପାନ ଅଛି, ତାପରେ ଇଣ୍ଡିଆ ଅଛି। ସେମିତି ଇକୋନୋମି ହିସାବରେ ଦେଖିବେ, ଆମର ଇଣ୍ଡିଆ ହେଲା 4 ନମ୍ବରରେ, 4 ନମ୍ବର ଅଛି, ମାନେ ହଁ, ସେଇଭଳିଆ 4 ନମ୍ବର ଅଛି। ଆଉ ଯଦି ଆପଣମାନେ ଦେଖିବେ, ଆମର ଅସ୍ତ୍ରଶସ୍ତ୍ର, ୱେପନ୍ ହିସାବରେ ଦେଖିବେ, ଇଣ୍ଡିଆ ଆମର 4 ନମ୍ବର ଅଛି। କେମିତି ନା ୟୁଏସ୍ ଅଛି ଆମର ହେଲା ଫାଷ୍ଟରେ ଅଛି, ତାପରେ ରୁଷିଆ ଅଛି ନା ଇଏ ଚାଇନା ଅଛି ସେକେଣ୍ଡରେ ଅଛି, ରୁଷିଆ ଅଛି ଥାର୍ଡ଼ରେ, ତାପରେ ନା ରୁଷିଆ ସେକେଣ୍ଡରେ ଅଛି, ଚାଇନା ଥାର୍ଡ଼ରେ ଅଛି, ତାପରେ ଆମର ଇଣ୍ଡିଆ ଅଛି। ତ ଇଣ୍ଡିଆ ଗୋଟେ ଏମିତି ଗୋଟେ କଣ୍ଟ୍ରି, ସିଏ ଡାଇଭରସିଟି ତା'ର ଅଛି, ଇକୋନୋମି ବି ବହୁତ ଭଲ ଗ୍ରୋ କରୁଛି, ଜିଡିପି ବହୁତ ଭଲ ଗ୍ରୋ କରୁଛି। ମାନେ ଚାଇନାର ବହୁତ ଭୟ ଅଛି ଯେ ଇଣ୍ଡିଆ ମାନେ ଚାଇନାକୁ କ୍ରସ୍ କରିଯାଉ। ମାନେ 10ରୁ 15 ବର୍ଷ କି 20 ବର୍ଷ ଲାଗିଯିବ ତଥାପି, ମାନେ ମୁଁ କହିପାରୁନି ଏକ୍ଜାକ୍ଟ କେତେ ବର୍ଷ ଲାଗିବ, କିନ୍ତୁ ନିହାତି କ୍ରସ୍ କରିବ। ତ ସେଇଟା ଚାଇନା କେବେ ଚାହୁଁନାହିଁ। ତ ଆପଣମାନେ ବୁଝିପାରୁଥିବେ ଏଇ ଭିଡ଼ିଓର ଉଦ୍ଦେଶ୍ୟ ବନେଇବାର କ'ଣ କ'ଣ ଥିଲା। ଆଉ ଯଦି ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସେୟାର କରିବେ। ଯଦି ଏଇ ଭିଡ଼ିଓରେ ମୁଁ କିଛି ରେସ୍ପନ୍ସ ନ ପାଇଲି, ସେୟାର କିଛି ନ ପାଇଲି, ତ ମୁଁ ଏମିତି ଆଉ ଭିଡ଼ିଓ ବନେଇବି ନାହିଁ। କି ପାଇଁ ନା ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଏତେ ରିସ୍କ ନେଇକି ମୁଁ ବନଉଛି, ଆଉ ଆପଣମାନଙ୍କୁ ଏତେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ବି ଦେଉଛି। ଯଦି ଆପଣମାନଙ୍କର ସପୋର୍ଟ ନ ରହିବ, ତାହେଲେ ମୋତେ ଆଉ ବନେଇବା ପାଇଁ ଇଚ୍ଛା ହେବ ନାହିଁ। ତ ଆପଣମାନେ ବୁଝିପାରୁଥିବେ ମୋର ସିଚୁଏସନ୍ କେମିତି କ'ଣ। ଯଦି ସେମାନେ ଏଇ ଭିଡ଼ିଓ ମାନେ ସେମାନେ ଜାଣିବା ପାଇଁ ପାଇଲେ ଯେ ମୁଁ ଏମିତି ଇନଫର୍ମେସନ୍ ଦେଉଛି, ତ ନିହାତି ମୋର ୱିଚାଟ୍କୁ ବ୍ୟାନ୍ କରିପାରିବେ, କିଛି ବି ହେଇପାରେ, ମୁଁ ଜାଣିନି। ମୋ ମାନେ ବହୁତ ରିସ୍କ ଅଛି। ତ ସେଇ ହିସାବରେ ରିସ୍କ ନେଇକି ଯଦି ଆପଣମାନଙ୍କୁ ମୁଁ କିଛି ଇନଫର୍ମେସନ୍ ଦେଉଛି, ଯଦି ଆପଣମାନେ ଏଇ ଭିଡ଼ିଓକୁ ସେୟାର ବି ନ କରିବେ, ତାହେଲେ ମୁଁ ଆଉ କ'ଣ କହିବି? ନା ଗୋଟେ ଓଡ଼ିଆ ହିସାବରେ, ଗୋଟେ ଇଣ୍ଡିଆନ୍ ହିସାବରେ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ତ ସେଇ ଇଣ୍ଡିଆନ୍କୁ ନେଇକି ମୁଁ ଏଇ ଇନଫର୍ମେସନ୍ ବି ଆପଣମାନଙ୍କୁ ଦେଉଛି। ତ ଏବେ ମୁଁ ପାଖାପାଖି ବସଷ୍ଟାଣ୍ଡ ଆସିକି ପହଞ୍ଚିଗଲିଣି, ଆଉ ଏବେ ୟୁନିଭର୍ସିଟି ଯିବି। ୟୁନିଭର୍ସିଟିରୁ ଦେଖିବା କ'ଣ କ'ଣ କାମ କରିବା, ଆଉ ଆପଣମାନଙ୍କ ସହ ୟୁନିଭର୍ସିଟିରେ ଦେଖାହେବ। ବହୁତ ରକ୍ତ ଗରମ, କ'ଣ କହିବା ଆଉ, ଚାଲନ୍ତୁ। ଏବେ ଟାଇମ୍ ହେଲାଣି 5:30 ପାଖାପାଖି ଟାଇମ୍ ହେଲାଣି। ତ ଏଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଅଫିସରେ କାମ ସାରିକି ଏବେ ମୁଁ ଯାଉଛି ବସଷ୍ଟାଣ୍ଡ ପାଖକୁ, ଆଉ ବସଷ୍ଟାଣ୍ଡରୁ ସେଠି ମୋର ରୁମ୍କୁ ଯିବି। ତ ଆଜିର ଆମେ କେଉଁଠି ଛାଡ଼ିଥିଲୁ, ମାନେ ଡିସ୍କସନ୍ କରୁଥିଲୁ ଯେ ଏମିତି ଏମିତି ହେଉଛି, ମାନେ ଇଣ୍ଡିଆକୁ ବହୁତ ମକିଂ କରାଯାଉଛି ଚାଇନାରେ। ତ ଏସବୁ ଅପଡ଼େଟ୍ ଆପଣମାନଙ୍କୁ ଦେଲି, ବହୁତ କ୍ରୁସିଆଲ୍ ଥିଲା ଆକ୍ଚୁଆଲି। ବାକି ଦେଖାଯାଉ ଆପଣଙ୍କର ରେସ୍ପନ୍ସ କେମିତି କ'ଣ ରହୁଛି। ଆଉ ଯଦି ଆ ଉପରେ ଆହୁରି କିଛି ଇନଫର୍ମେସନ୍ ମିଳିଲା, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, ଯଦି ଭଲ ରେସ୍ପନ୍ସ ମିଳିଲା। ଯଦି ଭଲ ରେସ୍ପନ୍ସ ନ ମିଳିଲା, ତ କ'ଣ ପାଇଁ ଏତେ ରିସ୍କ ନେଇକି ମୁଁ ଆପଣମାନଙ୍କୁ ଏଇସବୁ ଇନଫର୍ମେସନ୍ ଦେବି? ଆଉ ଆପଣମାନେ ଜାଣିଥିବେ, ଚାଇନାର କିଛି ବି ଇନଫର୍ମେସନ୍ ମାନେ ବାହାରେ କେଉଁ ସୋସିଆଲ ମିଡ଼ିଆରେ ଆପଣ ପାଇବେ ନାହିଁ କି ପାଇଁ ନା ଚାଇନାର ଗଭର୍ଣ୍ଣମେଣ୍ଟ ସବୁକିଛି କଣ୍ଟ୍ରୋଲ କରି ରଖିଥାଏ। ଇଭିନ୍ ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ତା ନ୍ୟୁଜ୍ ଆପଣମାନେ ଜାଣିଥିବେ କେମିତି କ'ଣ, ମାନେ ଚାଇନା ଏତେ କଣ୍ଟ୍ରୋଲ କରି ରଖିଥିଲା ଯେ ଚାଇନାର କିଛି ବି ଗୋଟେ ପିକ୍ଚର ବି ଆପଣମାନେ ପାଇପାରିବେନି। ତ ଏଇଭଳିଆ ସିଚୁଏସନ୍ରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଉଛି। ତ ଦେଖାଯାଉ ଆପଣମାନଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି। ତ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ତ ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ କିଛି ଭ୍ୟାଲୁଏବୁଲ୍ କମେଣ୍ଟ ବି କରିପାରିବେ, ଆପଣମାନଙ୍କ ମତାମତ ବି ଦେଇପାରିବେ। ଆଉ କେଉଁ ଉପରେ କେମିତି କ'ଣ ଇନଫର୍ମେସନ୍ ଆପଣମାନଙ୍କୁ ଦରକାର, ଆପଣମାନେ କହି ବି ପାରିବେ। ତ ସେଇ ଉପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ମୁଁ ଟ୍ରାଏ କରିବି। ଦେଖାଯାଉ ଆଗକୁ କେମିତି କ'ଣ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଯାଉଛି। ମୁଁ ତ ଦେଖୁଛି ଏବେ ଭ୍ୟୁ ବି ଏତେ ଭଲ ବି ଯାଉନି। ବାକି ମୁଁ ମୋର ମୋଟିଭକୁ ନେଇକି ଇନଫର୍ମେସନ୍ କେମିତି କ'ଣ ଗ୍ୟାଦରିଂ କରିକି ଆପଣମାନଙ୍କୁ ଯେତେ ମାନେ ପାରୁଛି ମାନେ ଇନଫର୍ମେସନ୍ ଦେଉଛି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ତ ମୋତେ ବି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ହବି ବି ଲାଗିଲାନି ମୋତେ ଏବେ, ମାନେ ବ୍ଲଗିଂ କରିବାଟା। ତ ଏଇଟା ଗୋଟେ ଭଲ ବି ଗୋଟେ ମୋଟିଭ୍ ମିଳୁଛି, ମାନେ ଆପଣମାନଙ୍କ ସହ ମୁଁ କମ୍ୟୁନିକେସନ୍ କରିପାରୁଛି। ବାକି ଦେଖାଯାଉ ଆଗକୁ କେମିତି କ'ଣ ଯାଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।